ନମସ୍କାର। ଆଜି ପବିତ୍ର ବୁଦ୍ଧ ପୂର୍ଣ୍ଣିମାରେ ମୋର ସମସ୍ତ ୟୁଟ୍ୟୁବ୍ ଚ୍ୟାନେଲର ବନ୍ଧୁମାନଙ୍କୁ ବୁଦ୍ଧ ପୂର୍ଣ୍ଣିମାରେ ବିବୁଧଙ୍କ ପ୍ରଣାମ। ଆଜି ପ୍ରଥମରୁ ଗୋଟେ ମଜା ଗପ, ଆକବର ଆଉ ବୀରବଲଙ୍କ କଥା। ଆକବର ଦିନେ ତାଙ୍କ ରାଜସଭାରେ ତାଙ୍କର ପଞ୍ଚରତ୍ନକୁ ଡାକିକି କହିଲେ, ମୁଁ ଶୁଣିଛି ରାମାୟଣ କ'ଣ ଗୋଟେ ବଡ଼ ବିରାଟ ବଡ଼ ଉପନ୍ୟାସ, ଆଉ ହିନ୍ଦୁମାନଙ୍କର ବହୁତ ଆଦରର ଗ୍ରନ୍ଥ ସେଇଟା। ଆଚ୍ଛା, ମୁଁ ଗୋଟେ ଏଡ଼େକେ ରାଜା, ମୋ ଉପରେ ଗୋଟେ ରାମାୟଣ ଲେଖାଯାଉ। ପଞ୍ଚରତ୍ନମାନେ କାବା ହେଲେ, କହିଲେ ଆକବରଙ୍କ ଉପରେ ଗୋଟେ ରାମାୟଣ କ'ଣ ଲେଖା ହେବ? ସେମାନେ ଟିକେ ଚୁପ୍ ରହିଲେ। ରାଜା ତାଙ୍କୁ କିଛି ସାହସ କରି କହିପାରୁନାହାନ୍ତି। ବୀରବଲ କହିଲେ, ଠିକ୍ ଅଛି ଆଜ୍ଞା, ମୁଁ ଆପଣଙ୍କ ଉପରେ ଗୋଟେ ରାମାୟଣ ଲେଖିବି, କିନ୍ତୁ ମୋତେ 1 ଲକ୍ଷ ସୁନା ମୋହର ଦରକାର। ଆକବର କହିଲେ, ସାଙ୍ଗେ ସାଙ୍ଗେ ଏନେ ନେଇଯାଅ। ତାଙ୍କୁ 1 ଲକ୍ଷ ସୁନା ମୋହର ଦିଆହେଇଗଲା। ବୀରବଲ ଆନନ୍ଦରେ ଖାଇ ପିଇ ମଉଜରେ ସିନେମା ଦେଖି, ୟୁଟ୍ୟୁବ୍ ଖୋଲି, ଫେସବୁକ୍ ଯାଇ ଆନନ୍ଦରେ ବୀରବଲ ଗୋଟାଏ ବର୍ଷ ଖାଇ ପିଇ ମଉଜରେ କଟେଇ ଦେଲେ। ଯେମିତି ବର୍ଷ ସରିଲା, ଆକବର କହିଲେ, କ'ଣ ଲେଖା ସରିଲା? ନା, ହଁ ଆଜ୍ଞା, ମୁଁ ପୁରା ଆଜି ଆସିଛି ରାଜ। ନା, କ'ଣ ଲେଖା ହେଲା? ନା, ଲେଖା ଚାଲିଥିଲା, ସରିଯାଆନ୍ତାଣି, କିନ୍ତୁ ଗୋଟେଠି ଅଟକି ଯାଇଛି। ନା, କେଉଁଠି ଅଟକିଛି? ନା ଆଜ୍ଞା, ରାମାୟଣରେ ସୀତାଙ୍କୁ ରାକ୍ଷସ ରାବଣ ଚୋରି କରି ନେଇଯାଇଥିଲା, ମୋର ଆପଣଙ୍କ ଲେଖାରେ ସେଇଠି ଅଟକିଛି। ଆପଣଙ୍କର ବେଗମକୁ କିଏ ଚୋରି କରି ନେଇଥିଲା ତା ନାଁ ସିନା କହିଲେ ମୁଁ ସେ ରାମାୟଣ ଲେଖିବି। ସେଠି ଯେମିତି ରାବଣ ଲେଖା ହେଇଛି, ଆପଣଙ୍କ ବେଗମକୁ କିଏ ଚୋରି କରି ନେଇଥିଲା, ହରଣ କରିଥିଲା? ଆକବର ତ ରାଗିଗଲେ, କହିଲେ, क्या बोला, मेरा बेगम को दूसरा आदमी ले जाएगा, क्या समझते हो? କହିଲେ, ତା ମୁଣ୍ଡ କାଟିଦେବି। ନା, ଆଉ ତା ନହେଲେ ଆଉ ରାମାୟଣ କ'ଣ ଲେଖା ହେବ? ଯଦି ସୀତା ହରଣ ନହେଲେ କି ଆପଣଙ୍କ ବେଗମ ହରଣ ନହେଲେ ସିଏ ମଜା ଲାଗିବନି। ଆକବର କହିଲେ, ମୋର ଦରକାର ନାହିଁ ସେମିତି, ସେ ରାମାୟଣ ଲେଖା ବନ୍ଦ କର। ସେ ତ ବୀରବଲ କହିଲେ, ଆଚ୍ଛା ଆଜ୍ଞା, ଆଉ ଗୋଟେ କାମ କରିବା କି? ନା, କ'ଣ କହୁନ? ନା, ମହାଭାରତଟା ରାମାୟଣଠୁ ଆହୁରି ଭଲ, ଆଉ ହିନ୍ଦୁମାନଙ୍କର ସେଇଟା ଆହୁରି ପବିତ୍ର ଗ୍ରନ୍ଥ। ସେଥିରେ କୃଷ୍ଣ ଅର୍ଜୁନକୁ ଗୀତା ବିଶ୍ୱଦର୍ଶନ ଦେଇଥିଲେ, ଗୀତା କଥା ଲେଖା ହେଇଛି। ଆକବର କହିଲେ, ଠିକ୍ ବୀରବଲ, ସେଇ ଗୋଟାକୁ ଲେଖ, ମହାଭାରତ, ମୋ ଉପରେ ଗୋଟେ ମହାଭାରତ ଲେଖାଯାଉ। ବୀରବଲ କହିଲେ, ଆଜ୍ଞା, ମହାଭାରତ ବହୁତ ବଡ଼, ବହୁତ ଯୁଦ୍ଧ ଫୁଦ୍ଧ ବହୁତ କଥା, ଲକ୍ଷେ ସ୍ୱର୍ଣ୍ଣ ମୋହରରେ ଚଳିବନି। ନା, ଆଉ କେତେ? ନା, 2 ଲକ୍ଷ ସ୍ୱର୍ଣ୍ଣ ମୋହର ମୋର ଦରକାର। ଆକବର କହିଲେ, 2 ଲକ୍ଷ ସ୍ୱର୍ଣ୍ଣ ମୋହର, କିନ୍ତୁ କେବେ ସରିବ? ନା, ବର୍ଷେ 2 ବର୍ଷ ଲାଗିଯିବ, ଏଇଟା ତାଠୁ ବଡ଼। ତାଙ୍କୁ ସାଙ୍ଗେ ସାଙ୍ଗେ ବୀରବଲଙ୍କୁ ଆଉ 2 ଲକ୍ଷ ସ୍ୱର୍ଣ୍ଣ ମୋହର ଦିଆହେଇଗଲା। ବୀରବଲ ହେଣ୍ଡା ମାରି ଆନନ୍ଦରେ ଖାଇ ପିଇ ବୁଲିଲେ, ଆଉ କ'ଣ। ଆକବର ମଝିରେ ମଝିରେ ଲୋକ ପଠାନ୍ତି, ସେ କହିଲେ, ଆଜ୍ଞା, ଲେଖା ଚାଲିଛି, ବହୁତ ଅଧା ହେଇଗଲାଣି। 2 ବର୍ଷ ଯେମିତି ପୁରିଗଲା, ଡକା ହେଲେ ବୀରବଲ ରାଜସଭାକୁ। ବୀରବଲ କେତେ ବାଟ ଗଲା? ନା ଆଜ୍ଞା, ସେଇ ଅଧାରେ ଅଟକିଛି। ନା, କ'ଣ ଅଟକିଲା? ନା ଆଜ୍ଞା, ମହାଭାରତ ଲେଖିଲା ବେଳକୁ ଦେଖିଲା ବେଳକୁ ମହାଭାରତରେ ଯିଏ ହିରୋଇନ୍ ଦ୍ରୌପଦୀ, ତାଙ୍କର 5 ଜଣ ସ୍ୱାମୀ। ଆପଣଙ୍କ ବେଗମଙ୍କର ତ ଆପଣ ଜଣେ ସ୍ୱାମୀ ମୁଁ ଜାଣିଛି, ଆଉ 4 ଜଣ ସ୍ୱାମୀଙ୍କ ନାଁ ଦରକାର। କାରଣ ଏ ମହାଭାରତରେ, ଆପଣଙ୍କ ମହାଭାରତରେ ଆପଣଙ୍କ ବେଗମ ହେଉଛନ୍ତି ହିରୋଇନ୍, ଆଉ ସେ ମହାଭାରତରେ ଦ୍ରୌପଦୀଙ୍କ 5 ଜଣ ସ୍ୱାମୀ ଥିଲେ, ଏଠି ତ ଆପଣ ଜଣେ ମାତ୍ର। ତେଣୁ ତାଙ୍କର ଆଉ 4 ଜଣ ସ୍ୱାମୀଙ୍କ ନାଁ କୁହନ୍ତୁ। ଆକବର ତ ଆହୁରି ରାଗିଗଲେ, ଆଉ କହିଲେ, କ'ଣ ହେଲା, ମୋ ବେଗମର ଆହୁରି 4ଟା ସ୍ୱାମୀ ହେବେ? ସେ ଝିଝଟରେ ମୁଁ ପଡ଼ିବାକୁ ଚାହୁଁନି, ମୋର ଯାହା ପଇସା ବର୍ବାଦ ହେଲା ହେଲା, ମୋର ମହାଭାରତ ଲେଖା ବି ଆଉ ଦରକାର ନାହିଁ। ଇଏ ସହିତ ବୀରବଲ କହିଲେ, ଆଚ୍ଛା, ଆଉ ଗୋଟେ କଥା କରନ୍ତୁ, ଆଜି ବୁଦ୍ଧ ପୂର୍ଣ୍ଣିମା, ନହେଲେ ବୁଦ୍ଧ ବି କିଛି ଛୋଟିଆ ଲୋକ ନଥିଲେ, 2500 ବର୍ଷ ତଳେ ସେ ଜନ୍ମ ହେଇଥିଲେ, ଆଜି ଯାଏଁ ମଧ୍ୟ ତାଙ୍କର ମହକ ମହକିତ ହେଉଛି ପୃଥିବୀ ପୃଷ୍ଠରେ। ବୁଦ୍ଧଙ୍କ ଉପରେ ଯାହା ସବୁ ଅଛି ତ୍ରିପିଟକରେ, ଆପଣଙ୍କର ସେ ବୁଦ୍ଧଙ୍କ ଉପରେ ଗୋଟେ ଲେଖାଯାଉ, ବୁଦ୍ଧଙ୍କୁ ନେଇକି। ନା, ତୁମେ ଯଦି ମୋତେ ବୁଦ୍ଧଙ୍କ ସହିତ ତୁଳନା କରି ଲେଖିପାରିବ ତାହେଲେ ଖୁବ୍ ଭଲ ହେବ, କିନ୍ତୁ ଆଉ ମୁଁ ଗୋଟିଏ ଟଙ୍କା ତୁମକୁ ଦେଇପାରିବିନି। ନା, ନାଇଁ ନାଇଁ, ଆପଣ 3 ଲକ୍ଷ ସୁନା ମୋହର ଦେଲେଣି, ଏଇଟାକୁ ମୁଁ ମାଗଣା ଲେଖିଦେବି। ତାହେଲେ ଲେଖ ତାହେଲେ। ନା, କିନ୍ତୁ ଗୋଟେ କଣ୍ଡିସନ୍।
ଆପଣ କେବେ ଆପଣଙ୍କ ବେଗମକୁ ଛାଡ଼ି ରାତି ଅଧରେ ବଣ ଜଙ୍ଗଲକୁ ଯିବେ, ସେ କଥାଟା ମୋତେ କହିଥାନ୍ତୁ। କାରଣ ଏବଂ ଏ ରାଜ୍ୟ ଛାଡ଼ି ଯିବାକୁ ପଡ଼ିବ। ବୁଦ୍ଧଦେବ ତାଙ୍କର ସୁନ୍ଦରୀ ପତ୍ନୀ ଏବଂ ରାଜ୍ୟ ଫାଜ୍ୟ ସବୁ ଛାଡ଼ି ସନ୍ନ୍ୟାସୀ ହେଇ ଚାଲି ଯାଇଥିଲେ। ଆପଣ କେବେ ଏ ରାଜ୍ୟ ଛାଡ଼ିବେ ଆଉ ବେଗମକୁ ଛାଡ଼ିକି ଜଙ୍ଗଲକୁ ସନ୍ନ୍ୟାସୀ ହେଇକି ଯିବେ କୁହନ୍ତୁ? ଆକବର କହିଲେ, ବୀରବଲ, ବହୁତ ହେଲା, ମୋର ରାମାୟଣ ମହାଭାରତ ବୁଦ୍ଧ କିଛି ମୋ ଉପରେ ଲେଖିବା ଦରକାର ନାହିଁ, ତୁମେ ଆନନ୍ଦରେ ଯାଅ। ନା ଆଜ୍ଞା, କିନ୍ତୁ ଆଉ ସ୍ୱର୍ଣ୍ଣମୋହର ଫେରେ ନା ନାହିଁ, ମୁଁ ଆଉ ମାଗୁନି, ମୋତେ କ୍ଷମା କର, ମୋର ସେ ମୋହ ଛାଡ଼ିଗଲା, ମୋ ଉପରେ ରାମାୟଣ ମହାଭାରତ ଦରକାର ନାହିଁ କି ମୁଁ ରାମାୟଣ ମହାଭାରତରେ ହିରୋ ହେବାକୁ ଦରକାର କରୁନି। କାହାଣୀ ଏତିକି। କିନ୍ତୁ ଆ ଭିତରେ ମଧ୍ୟ ଏକ ବାର୍ତ୍ତା ଅଛି। କ'ଣ ସେ ବାର୍ତ୍ତା? ଆମମାନଙ୍କର ବାପା ମା' ମାନେ ପିଲାମାନଙ୍କୁ କୁହାଯାଇଥାଏ, ସ୍କୁଲରେ ଟିଚର ମାନେ କହିଥାନ୍ତି, ଆରେ ତୁ ଚେଷ୍ଟା କର ଗାନ୍ଧୀଙ୍କ ଭଳିଆ ହେବା ପାଇଁ, ଗୋପବନ୍ଧୁଙ୍କ ଭଳିଆ ହେବା ପାଇଁ, ସୁଭାଷ ବୋଷଙ୍କ ଭଳିଆ ହେବା ପାଇଁ। ସେମାନେ ସବୁ କେତେ ମହାନ ଲୋକ ହେଇଥିଲେ, ମହାପୁରୁଷ ହେଇଥିଲେ, ତୁ କ'ଣ କରୁଛୁ? ଚେଷ୍ଟା କର, ଜୀବନରେ ଗାନ୍ଧୀ ଗୋପବନ୍ଧୁ ହେବାକୁ ଚେଷ୍ଟା କର। ଏଇଟା ହେଲା ଆମ ପିତାମାତାଙ୍କର ଆଉ ମାଷ୍ଟରମାନଙ୍କର ଭୁଲ ଉପଦେଶ। ମୋର କହିବାର କଥା ହେଲା, ଏ ସଂସାରରେ, ଏ ସୃଷ୍ଟିରେ ପ୍ରତିଟି ମଣିଷର ସ୍ୱତନ୍ତ୍ର ସତ୍ତା ଅଛି, ପ୍ରତିଟି ବ୍ୟକ୍ତିର ସୌନ୍ଦର୍ଯ୍ୟ ଅଛି। ଗୋଲାପ ଫୁଲ ତା ଜାଗାରେ, କଇଁ ତା ଜାଗାରେ, ପଦ୍ମ ଫୁଲ ତା ଜାଗାରେ, ମାଳତୀ ଫୁଲ ତା ଜାଗାରେ, ମନ୍ଦାର ତା ଜାଗାରେ, ପ୍ରତ୍ୟେକ ଯେଝା ଯାକ ଯେଝା ଜାଗାରେ ସୁନ୍ଦର, ପ୍ରତ୍ୟେକଙ୍କର ଅଲଗା ଅଲଗା ମହକ ଅଛି। ଗୋଲାପ କେତେବେଳେ ଚାହୁଁନି ପଦ୍ମ ହେବା ପାଇଁ, ପଦ୍ମ ଫୁଲ ବି କେତେବେଳେ ଚାହୁଁନି କଇଁ ଫୁଲ ହେବା ପାଇଁ। ସେମିତି ଏଠି ପ୍ରତିଟି ମଣିଷର ନିଜସ୍ୱ ସୌନ୍ଦର୍ଯ୍ୟ ଅଛି। ପ୍ରତିଟି ମଣିଷ ଭିତରେ ଯେଉଁ ଗୁଣଧର୍ମ ଅଛି, ସେ ତାକୁ ହିଁ ବିକଶିତ କରୁ, ସେ କାହାରିକି କପି ନ କରୁ। ସିଏ ଗାନ୍ଧୀ ହେବା ଦରକାର ନାହିଁ କି ଗୋପବନ୍ଧୁ ହେବା ଦରକାର ନାହିଁ କି ସୁଭାଷ ବୋଷ ହେବା ଦରକାର ନାହିଁ। ବିବୁଧ ରଞ୍ଜନ ବିବୁଧ ରଞ୍ଜନ ହଉ, ନୀଳିମା ନିବେଦିତା ନୀଳିମା ନିବେଦିତା ହଉ, ପପୁ ପପୁ ହଉ, ତୁମେ ଯାହା ତୁମର ଅରିଜିନାଲଟାକୁ ତୁମେ ଦେଖାଅ, ହେଇକି ମଣିଷ ହେଇକି ଛିଡ଼ା ହୁଅ, କାହାରିକି କପି କରିବା ଦରକାର ନାହିଁ। Don't be a carbon copy to anybody else. Be always original. Don't copy others. ଯଦି ଗୋଟେ ଶାଳ ଗଛକୁ କୁହାଯିବ, ଏ ଆମ୍ବ ଗଛଟା କେତେ ସୁନ୍ଦର ହେଇଛି, ତୁ ଅତି କରି ଏ ଆମ୍ବ ଗଛ ଉଚ୍ଚା ହ, ଶାଳ ଗଛ ଛୁଆଟେ ଥିବ, ସିଏ କାହିଁ ଆମ୍ବ ହେବ? ସିଏ ତ ବଢ଼ିକି ଆମ୍ବର ଚାରିଗୁଣା ଉଚ୍ଚା ହେଇଯିବ। ତାକୁ କାହିଁ ଆଗୁଆ କହୁଛ ତୁ ଆମ୍ବ ଗଛଟା ଭଳିଆ ହ ବୋଲି, ଯେହେତୁ ତୁମକୁ ଆମ୍ବ ଗଛଟା ସବୁଠୁ ବେଶୀ ସୁନ୍ଦର ଦିଶୁଛି? ନା, କାହାରିକି ଇମିଟେଟ୍ କରିବାର ଦରକାର ନାହିଁ, କାହାକୁ କପି କରିବା ଦରକାର ନାହିଁ। ପ୍ରତ୍ୟେକଙ୍କ ଭିତରେ ଭରପୁର ସମ୍ଭାବନା ଅଛି। ଏଠି ପ୍ରତ୍ୟେକ ବ୍ୟକ୍ତି ସୁନ୍ଦର, ପ୍ରତ୍ୟେକଙ୍କ ଭିତରେ ବ୍ୟକ୍ତିତ୍ୱ ଭିତରେ ଗୋଟେ ସୌନ୍ଦର୍ଯ୍ୟମୟ ସତ୍ତା ଅଛି, ସେଇ ଗୋଟିକ ଫୁଲ ଭଳିଆ ଫୁଟି ଉଠୁ। କାହାରିକି ଭାଇ କପି କରନି। Don't be a carbon copy to anybody else. ଆଜି ପାଇଁ ଏତିକି। ଏ ଭିଡ଼ିଓଟି ଆଜି କେମିତି ଲାଗିଲା ମୋତେ କହିବେ। ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି ମୋ ଚ୍ୟାନେଲକୁ, ଯଦି ଭଲ ଲାଗୁଥାଏ ମୋ କଥା ସବସ୍କ୍ରାଇବ୍ କରିବେ, ନହେଲେ ବି ଦୁଃଖ ନାହିଁ। ଯେହେତୁ ଆଜି ବୁଦ୍ଧ ପୂର୍ଣ୍ଣିମା ଏବଂ ସେ ତ ଥିଲେ ବୁଦ୍ଧ, ମୁଁ ହେଲି ବିଶେଷ ବୁଦ୍ଧ, ବିବୁଦ୍ଧ, ସେଇ ଖୁସିରେ ଆଜି ଟିକେ ଆପଣମାନଙ୍କ ଆଗରେ ଦିପଦ କହିଦେଲି, କ୍ଷମା କରିବେ। ନମସ୍କାର, ରହିଲି।